ଏବଂ ଠିକ ସମୟରେ ଶୋଇବା ଏବଂ ନ ଶୋଇବାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯୋଉ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେ ଶୀଘ୍ର ଉଠିବାରେ ଯେତିକି ଲାଭ ରହିଛି, ଜବରଦସ୍ତି ଶୀଘ୍ର ଉଠିବାରେ ସେତିକି କ୍ଷତି ରହିଛି।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା।
ସକାଳେ ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଉଠାଯାଉଛି କି? ତେବେ ଆପଣ ସାବଧାନ ହେଇଯାଆନ୍ତୁ। ଅନିଚ୍ଛା ସତ୍ତ୍ୱେ ଯଦି ଉଠୁଛନ୍ତି, ଏହାର ପ୍ରଭାବ ଆପଣଙ୍କ ଶରୀରରେ ସିଧା ସିଧା ପଡ଼ିପାରେ। ଏ ପ୍ରକାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ତାପର ତଥ୍ୟ ଉପରେ ନଜର ପକାନ୍ତୁ, ତେବେ ଆପଣ ହୋଇଯାଆନ୍ତୁ ସାବଧାନ। ଏହାରି ମଧ୍ୟରେ ଗୋଟିଏ କଥା ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଜବରଦସ୍ତ ଶୀଘ୍ର ଶୋଇବା ଓ ଉଠିବା ଶରୀର ପାଇଁ କ୍ଷତିକାରକ ଅଟେ। ଶରୀରରେ ଥିବା କ୍ୟାଥେରିନ୍ ହରମୋନ ପ୍ରଭାବିତ ହୋଇଥାଏ ଏଥିପାଇଁ। ଏବଂ ଏହାରି ମଧ୍ୟରେ ଯଦି ଆମେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ, ଅଧିକରୁ ଅଧିକ ଥକାପଣ ଅନୁଭବ ହୋଇଥାଏ ଯିଏ ସମୟ ପୂର୍ବରୁ ଶୋଇଥାନ୍ତି ବା ଉଠିଥାନ୍ତି। ତଳିପାଦ, ଆଣ୍ଠୁ ଓ ଆଙ୍ଗୁଠିର ଗଣ୍ଠି ଦରଜ ହୁଏ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। କିଛି ଦିନ ପରେ ମାନସିକ ବିଷାଦର ଶିକାରର ସମ୍ଭାବନା ଅଧିକ ରହିଥାଏ ବୋଲି କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଡିଏନଏ କୁହେ ଯେ କିଏ ଶୀଘ୍ର ଉଠିବ ଏବଂ କିଏ ଶୀଘ୍ର ଶୋଇବ, ଏହା ଶରୀରର ଡିଏନଏ ହିଁ କହିଥାଏ। ଏହାରି ମଧ୍ୟରେ ବଂଶାନୁକ୍ରମିକ ଭାବରେ ଏହା ମଣିଷ ଶରୀରକୁ ଆସିଥାଏ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ବୟସ ଅନୁଯାୟୀ ଏହି କ୍ରମ ପରିବର୍ତ୍ତନ ହୋଇଥାଏ। ଏବଂ ଯେତେବେଳେ ଆମେ ଏଇ କଥାକୁ କହୁଛୁ, ସେହି ସମୟରେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ସମୟ ପୂର୍ବରୁ ଆପଣ ଉଠିବା ପାଇଁ ଚେଷ୍ଟା କରୁଛନ୍ତି ବା ସମୟ ପୂର୍ବରୁ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଆପଣଙ୍କ ଶରୀରରେ ପ୍ରଭାବ ପକାଇପାରେ, ଆପଣଙ୍କୁ ଅଳସୁଆ କରିଦେଇପାରେ। ଗୋଟିଏ ପ୍ରକୃଷ୍ଟ ସମୟରେ ଆପଣ ଶୁଅନ୍ତୁ ଏବଂ ସଠିକ ସମୟରେ ଉଠନ୍ତୁ। ତା ସହିତ 8 ଘଣ୍ଟା ନିଦ ନେବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଶୋଇଲେ ଆପଣଙ୍କ ଶରୀରରେ ସ୍ମରଣ ଶକ୍ତି ବଢିବ। ଅଧିକର କଥା ନୁହେଁ, 14 ଘଣ୍ଟା, 12 ଘଣ୍ଟା, ଆପଣ ମ୍ୟାକ୍ସିମମ୍ 8 ଘଣ୍ଟା ଶୋଇପାରିବେ। ନିଦରେ ଯଦି ଆପଣଙ୍କର କୌଣସି ପ୍ରକାରରେ କମି ରହୁଛି ବା କମି ଯାଉଛି, ଆପଣଙ୍କର ନାନାଦି ଶରୀର ରୋଗ ଆରମ୍ଭ ହେବ। ହୃଦରୋଗ ଠାରୁ ଆରମ୍ଭ କରି ଡାଇବେଟିସ୍, ଅଳସୁଆମି, ଗଣ୍ଠି ବାତ, ଏମିତି ଅନେକ ରୋଗ ଆପଣଙ୍କୁ ପ୍ରଭାବିତ କରିବ। ସେଥିପାଇଁ ଜୀବନରେ ଶୋଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶୋଇବାରେ ଆମେ ଜୀବନର ଅଧା ସମୟ କାଟୁ। ଏହି ସମୟ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯିଏ ସଠିକ ସମୟରେ ଶୁଏ ଏବଂ ସଠିକ ସମୟରେ ଉଠେ, ତାର ଆୟୁଷ ବୃଦ୍ଧି ପାଇଥାଏ। ଏ ପ୍ରକାରର ଗବେଷଣା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲୁ।